ଆଜିଠାରୁ 3 ଦିନିଆ ନିଜ ଗୃହ ରାଜ୍ୟ ଗୁଜୁରାଟ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବେ। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଯାଇ ଅହମ୍ମଦାବାଦରେ ଅବତରଣ କରିବେ। ସେଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ନିଜ ଲୋକସଭା କ୍ଷେତ୍ର ଗାନ୍ଧୀନଗର ବିଭିନ୍ନ ବିକାଶମୂଳକ କାମର କରିବେ ସମୀକ୍ଷା। ପୁରୁଣା ନୂଆ ପ୍ରକଳ୍ପର ସମୀକ୍ଷା କରି ଆବଶ୍ୟକ ନିର୍ଦ୍ଦେଶ ଦେବେ। ପରେ ଦିଶା ବୈଠକରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର କରିବେ ସମୀକ୍ଷା। ସେହିପରି ରାଜ୍ୟରେ କ'ଣ କ'ଣ ବୃହତ ପ୍ରକଳ୍ପର କ'ଣ ସ୍ଥିତି ରହିଛି, ତାହାର ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ସୋମବାର ସନ୍ଧ୍ୟାରେ ଶାହା ପୁଣି ନୂଆଦିଲ୍ଲୀ ଫେରି ଆସିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।